ହଁ, ସେ ଯାଜପୁର ଦଶରଥପୁର ଆସିଥିଲେ। ତପ୍ତପାଣିଠାରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଏଥିରେ ବହୁତ ଉଣ୍ଡେଡ଼ ହେଇଛନ୍ତି, କ୍ଷତି ମାନେ ରକ୍ତସ୍ରାବ ହେଉଛି, ଆହତ ହେଇଛନ୍ତି। ଏଠି ପହଞ୍ଚିଲା କ୍ଷଣି କାଜୁଆଲିଟିରେ ଡାକ୍ତରମାନେ ତଥା ଫାର୍ମାସିଷ୍ଟ, ଟେକ୍ନିସିଆନ୍ ସମସ୍ତେ ଆଉ ନର୍ସ ସମସ୍ତେ ଏକଜୁଟ ହେଇକି ଯୁଦ୍ଧକାଳ ଭିତରେ ଟ୍ରିଟମେଣ୍ଟ କରୁଛନ୍ତି, ଯାହାକି ଉତ୍ସାହଜନକ। ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତେ କେମିତି ଆରୋଗ୍ୟ ଲାଭ କରନ୍ତୁ। ହଁ, ଆଲୋଚନା କରୁଛି, ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଠିକ୍ ଅଛି। ଆଉ ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ତା ଚିକିତ୍ସା କରାହେଉଛି ଯେତେବେଳେ ଯାହା। ହଁ, କୁହାଯାଇଛି, ଡାକ୍ତରମାନଙ୍କୁ ସବୁ କୁହାଯାଇଛି, ସୁପରିଟେଣ୍ଡେଣ୍ଟ ନିଶ୍ଚୟ ଅବଗତ ଥିବେ। ଆଉ ଏଥିରେ କିଛି ଅସୁବିଧା ନାହିଁ, ଟ୍ରିଟମେଣ୍ଟ ଭଲ ଚାଲିଛି, ଯୁଦ୍ଧକାଳ ଭିତରେ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
ଗୋଟେ ମୋତେ ଖବର ଯାହା ମିଳିଥିଲା, ମୋତେ ତ ପହିଲା ADM sir ମୋତେ ଫୋନ୍ କରିଥିଲେ କୋଅର୍ଡ଼ିନେଟ୍ କରିବା ପାଇଁ। ଯେଉଁ ସ୍ଥାନୀୟ ତହସିଲଦାର ଥିଲେ ସେଠି ଦିଗପହଣ୍ଡିର, ତାଙ୍କୁ ମୁଁ କଣ୍ଟାକ୍ଟ କରି ଯାହା ବୁଝିଥିଲି ଯେ ସେ ଗୋଟେ ବସ୍ରେ ଯାତ୍ରୀ ସବୁ ଆସିଥିଲେ ପିକନିକ୍ ସକାଶେ, ଆଉ ସେଥିରେ ସେ ତପ୍ତପାଣି ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଠୁ ସେମାନେ ଆଶୁ ଚିକିତ୍ସା ବି ଦେଇଥିଲେ ସେ ସ୍ଥାନୀୟ CSCରେ। ତାପରେ ସେମାନଙ୍କୁ ଏଠୁ ଯେଉଁଟା କ୍ରିଟିକାଲ କଣ୍ଡିସନ୍ ଟିକେ ଗ୍ରିଭିୟସଲି ଯେଉଁଟା ଇଞ୍ଜୁର୍ଡ ଥିଲେ, ସେ ସମସ୍ତଙ୍କୁ ଏଠିକୁ ପଠାହେଇଛି। 8 ଜଣଙ୍କୁ ଆମେ ବର୍ତ୍ତମାନ ଏବେ ରିସିଭ୍ କରିଛୁ MKCGରେ। 3 ଜଣ କ୍ରିଟିକାଲ ଟିକେ ଅଛନ୍ତି, ଆଉ ବାକି ଯେଉଁ ପେସେଣ୍ଟମାନଙ୍କୁ ତାଙ୍କୁ ଏବେ ଟ୍ରିଟମେଣ୍ଟ ଦିଆଯାଉଛି। ଆଉ ସମସ୍ତ ଡକ୍ଟରମାନଙ୍କୁ ସମସ୍ତଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ହାୟର ଅଥରିଟି ଥ୍ରୋରୁ, ଆର୍ ସେମାନେ ବି ସମସ୍ତେ ଲାଗିଛନ୍ତି। ତାଙ୍କ ସ୍ପେଶାଲାଇଜେସନ୍ ଯାହା ଅଛି, ଯେଉଁ ନ୍ୟୁରୋଲୋଜି ହଉ କି ଅର୍ଥୋପେଡ଼ିକ୍ ଯାହା କିଛି ଅଛି, ସମସ୍ତେ ଲାଗି ପଡ଼ିଛନ୍ତି। ତାଙ୍କର ହଁ ଇଞ୍ଜୁରି ମୁଁ ଯାହା ଦେଖିଲି, ଛୁଆମାନଙ୍କର ଯେଉଁ ଅଣ୍ଡର 15 ଏଜ୍ ଗ୍ରୁପ୍ର 3 ଜଣ ଛୁଆମାନଙ୍କର ତାଙ୍କର ମାନେ ହେଡ଼୍ରେ ଇଞ୍ଜୁରି ହେଇଛି, ଆଉ ବାକି ଗୋଟେ ଫିମେଲ୍ ପର୍ସନ୍ ତାଙ୍କର ବି ହେଡ଼୍ରେ ଇଞ୍ଜୁରି ହେଇଛି। ବାକି ସବୁ।